ରସଗୋଲା ହାପି ନ୍ୟୁ ଇୟର ପାଇଁ, କାଲି ପାଇଁ ଏଇଟା ନେବୁ।
Advance happy new year.
ତ ଫ୍ରେଣ୍ଡସ୍, ଦେଖୁଥିବେ କି ଲଙ୍କା ଚପ୍ କେଡ଼େ ଗରମ ଗରମ ଛଣା ହେଉଛି।
ନା ଭାଇ, ଦେଖ ଦେଖ ଭାଇ, ବଢିଆ ଲାଗୁଛି, ବଢିଆ। ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜ, ମୁଁ ଆପଣଙ୍କୁ ମୋ ବ୍ଲଗକୁ ସ୍ୱାଗତ କରୁଛି, ଯାହାର ନାଁ ରାଜ ରକର୍ସ। ତ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ଟି ମୋର ଷ୍ଟାର୍ଟ କରୁଛି। ଚାଲନ୍ତୁ ଯିବା ଧର୍ମଶାଳା ମହୋତ୍ସବ। ତ ନିହାତି ଭାବରେ ଗଲେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଏଠି ଲିଟୁ ତାର ମାସ୍କ ପିନ୍ଧି ପୁରା ରେଡି ହେଇକି ଆସିଲାଣି। ତ ନୂଆ ବର୍ଷ ପାଇଁ ବି ପ୍ରିପାରେସନ୍ ଚାଲିଛି ଆମର ଜୋରଦାର।
କରେନି।
କରେନି ନାହିଁ କରେ, ଇଏ କିନ୍ତୁ କରେ ଆଗେ। ତ ଆମେ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା, ଦେଖିବା ଧର୍ମଶାଳା ମହୋତ୍ସବରେ କ'ଣ ହେଉଛି କ'ଣ ନାହିଁ। Let's go. ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଜାରକା ମହୋତ୍ସବରେ। ତ ଦେଖୁଥିବେ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଜାରକା ମହୋତ୍ସବର ଉପଭୋଗ ବା ଆନନ୍ଦ ଭରପୁର ଉଠେଇବା। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଜାରକାରେ। ଦେଖୁଥିବେ ଜାରକା ବା ଧର୍ମଶାଳା ମହୋତ୍ସବରେ। ତ friends, ଆପଣ ଦେଖୁଥିବେ, ତ ଆମେ ତିନି ଜଣ ଆସିଛୁ। ଇଏ କି ମୋ ଭାଇ ଆସିଛି, ତ ଇଏ ମୋର ଗୋଟେ ସାଙ୍ଗଟେ ଆସିଛି। ତ ଆଜି ଆମେ ଯାଉଛୁ ଜାରକା ମହୋତ୍ସବ ବା ଧର୍ମଶାଳା ମହୋତ୍ସବକୁ ବହୁତ ଭରପୁର ଏନ୍ଜୟ କରିବୁ। ଚାଲନ୍ତୁ, ଆମ ଧର୍ମଶାଳା ମହୋତ୍ସବକୁ ନିହାତି ଭାବରେ ଭରପୁର ଏନ୍ଜୟ କରିବା ଆଉ ଆପଣମାନେ ନିହାତି ଭାବରେ ଦେଖିବେ। ଆଜି ତ ଦେଖିଲେ, ମୋ ସାଙ୍ଗ ସହିତ ଗୋଟେ ବୁଲିବାକୁ ଆସିଛି, ସେ ତାର ପ୍ରେମ ଗପ ଗପୁଛି। ଲିଟୁ ମହାଶୟ ତାର ପ୍ରେମ ଗପ ଗପୁଛି ଯାଇକିନା ଏଠି। ତ ଫ୍ରେଣ୍ଡ, ଦେଖୁଥିବେ ପ୍ରବଳ ଭିଡ଼, ଏତେ ସାରା ଲୋକ ଆସିଛନ୍ତି। ମାନେ ନୂଆ ବର୍ଷ ପାଇଁ ପ୍ରତିବର୍ଷ ଆକ୍ଚୁଆଲି ଲୋକ ହୁଅନ୍ତି, କିନ୍ତୁ ପ୍ରବଳ ଲୋକ ହୋଇଛନ୍ତି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ଲକ୍ଷ୍ମୀନାରାୟଣ ବା ଧର୍ମଶାଳା ମହୋତ୍ସବର ଗେଟ୍ଟି। ଆପଣ ଦେଖୁଥିବେ, ବହୁତ ସୁନ୍ଦର ହେଇଛି, ରିଏଲି ମାନେ ଗର୍ଜିୟସ୍, ସୁପର। ଏଇଟା କୋଉଥିରେ ତିଆରି ହେଇଛି ଜାଣିଛୁ? ଏଠି ଗୋଟେ ଫଟୋ ନେଇଥିବୁ। ବହୁତ ସୁନ୍ଦର ହେଇଛି। ଚାଲ, ଠାକୁରଙ୍କ ଦର୍ଶନ କରି ଆସିବା।
ବେଲୁନ ନବ ତା ପୁଅ ପାଇଁ।
ବେଲୁନ ବେଲୁନ। କେତେ ଭିଡ଼, ପ୍ରବଳ ଭିଡ଼। ଅଚାନକ ଆମେ ଧର୍ମଶାଳା ମହୋତ୍ସବରେ ବୁଲୁ ବୁଲୁ ଏ ମହାନ ବ୍ୟକ୍ତି ଜଣଙ୍କୁ ଦେଖିଲୁ। ଇଏ ହେଉଛି ଗେଣ୍ଡା ମହାଶୟ, ଗେଣ୍ଡା। ସାଙ୍ଗମାନେ, ଆପଣ ଦେଖୁଥିବେ କି ଜାରକା ମହୋତ୍ସବ ବା ଲକ୍ଷ୍ମୀନାରାୟଣଙ୍କ ଦୃଶ୍ୟ ତ ବହୁତ ସୁନ୍ଦର ହେଇଛି, ଅପୂର୍ବ ଅଲୌକିକ ଦୃଶ୍ୟ ଇଏ। ବହୁତ ମୋହିତ ଠାକୁରଙ୍କୁ ଯିଏ ବନେଇଛନ୍ତି, ସେ ତ ସ୍ୱୟଂ ଠାକୁର ତାଙ୍କ ଭିତରେ ଥିଲେ। ବହୁତ ସୁନ୍ଦର ଦେଖାଯାଉଛି। ଆପଣ ନିହାତି ଏ ଜାଗାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖୁଥିବେ, ଏସବୁ ନିତ୍ୟବାଣୀ ବା ନୀତି ଶିକ୍ଷା। ଏସବୁ ନୀତିବାଣୀ, ନୀତି ଶିକ୍ଷା ମାନେ ଜଙ୍ଗଲରୁ ଯଦି ଆମେ କାଠ ବା ହାଣି ନେଉଛନ୍ତି, ତ ବନ୍ୟ ପ୍ରାଣୀମାନଙ୍କୁ ହାର୍ମ ବା ଅସୁବିଧା ପହଞ୍ଚାଏ। ସେଥିଲାଗି ଆପଣଙ୍କୁ ସତର୍କତା କରାହେଇଛି ଏସବୁ ଦୃଶ୍ୟରେ। ଇଏ ହେଉଛନ୍ତି ଝାନ୍ସୀ ରାନୀ। ତ ଆପଣ ଦେଖୁଥିବେ ଝାନ୍ସୀ ରାନୀଙ୍କର ପ୍ରତିମୂର୍ତ୍ତି ବା ତାଙ୍କ ସନ୍ତାନକୁ ଧରିକି ସେ କେମିତି ଯୁଦ୍ଧ କରିଥିଲେ, କେଉଁ କୌଶଳ ଭାବରେ, ତାର ଦୃଶ୍ୟ ବହୁତ ବଢ଼ିଆ ହେଇଛି ଦୃଶ୍ୟଟି ଆଜ୍ଞା। ଦୂର ଦୂର ପର୍ଯ୍ୟନ୍ତ ଦେଖୁ ଲାଇଟମୟ ବା ଆଲୋକମୟ। ତ ଦେଖୁଥିବେ, ଧର୍ମଶାଳା ମହୋତ୍ସବକୁ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ ବା ମହୋତ୍ସବ ପଡ଼ିଆ। ଚାଲନ୍ତୁ, ମହୋତ୍ସବ ପଡ଼ିଆକୁ ଯିବା ଆଉ ଭରପୁର ଏନ୍ଜୟ କରିବା। ର ଲିଟୁ।
ଓ ବାପା, ଏ ଏତେ ଭିଡ଼ କଣ?
କେହି ନଥିଲେ ରେ, ଫାଙ୍କା ଥିଲା, ଖାଇବି।
ଏତେ ଭିଡ଼ କଣ ନୂଆ ବର୍ଷ ପାଇଁ ନା କଣ? ଗୋଟେ ଗୋଟେ ମା ବୁଢୀ ଜାଗୁଳାଇ ଦୋସା, ଏଇଟା ବହୁତ ରେୟାର ନା ଶୁଣିଛି।
ଆମେ ଶୁଣୁ, ଆମେ ମୁଁ ଖେଳେ।
ଇଏ ଇଲେକ୍ଟ୍ରିକ ଦୋଳି ଖେଳିବାକୁ ଡରୁଛି ପିଲାଟି। ଆକ୍ଚୁଆଲି ଇଏ ଡରୁଛି ନା ଇଲେକ୍ଟ୍ରିକ ଦୋଳି ଖେଳିବାକୁ? ଡରୁଛି ନା ସେ ଇଲେକ୍ଟ୍ରିକ ଦୋଳି ଖେଳିବାକୁ?
ପ୍ରବଳ ଡର, ବାନ୍ତି କରି ପକାଏ।
ଏଇ ଦେଖ, ଡରୁଛି ବୋଲି ତ ସେ କହିଲା। ଓକେ, ଠିକ ଅଛି, ଠିକ ଅଛି।
ବାନ୍ତି କରିଦେଇଥିଲା।
ପିଲାଟା ଆକ୍ଚୁଆଲି ଡରିଯାଏ ଟିକେ, ସେଥିଲାଗି ବାନ୍ତି ବାନ୍ତି ହେଇଯାଏ।
ଇଏ ହଉଛି ମୁନାର ଫେଭରାଇଟ ଜିନିଷ।
ହଁ, ଚିଙ୍ଗୁଡ଼ି ଚପ, ଚିକେନ ପକୋଡ଼ା, ମଟର ପକୋଡ଼ା, ଆଳୁ ଅଣ୍ଡା ଚପ।
ଗୋଟା କଙ୍କଡ଼ା ଅଛି, ଗୋଟା କଙ୍କଡ଼ା।
ଗୋଟା କଙ୍କଡ଼ା ବି ଅଛି ଆଜ୍ଞା। ଏଇ ଜୟ ଦୁର୍ଗା ସ୍ପେଶାଲ ଚାଟ୍ରେ ହିଁ ଏଇ ଯୋଉ ଜିନିଷ ଦେଖେଇଲି ଆପଣଙ୍କୁ, ଏଇଠି ଆଭେଲେବୁଲ ଥିଲା। ସବୁଠୁ ବଡ଼ ଷ୍ଟଲ୍ ଠୁଙ୍କାପୁରୀ, ଯିଏକି ମାନେ ଲକ୍ଷ୍ମୀନାରାୟଣଙ୍କ ମାନେ ଇଏ ଫାଷ୍ଟଫୁଡ଼ରେ। ଏଇଟା କାହାର? ଏଇଟା କାହାର? କାଳିଆ ନା?
ନା।
କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଇଏ ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ତ ଦେଖୁଥିବେ କେଡ଼େ ବଡ଼ ଷ୍ଟଲ୍ ଆର, କେତେ ବଡ଼ ଷ୍ଟଲ୍ଟେ, ବହୁତ ବଡ଼ ଷ୍ଟଲ୍।
ପ୍ରାୟ 2 କିଲୋମିଟର ଆରମ୍ଭ।
ହଁ, 2 କିଲୋମିଟର ଖଣ୍ଡେ ଆରମ୍ଭ ହବ ତାର।
ପକେଇ ଗୋଟେ କରିବୁ।
ଠୁଙ୍କାପୁରୀ ଗୋଟେ ପକଉଥିବା ଗୋଟେ କରିବା।
ଗୋଟେ ପ୍ରୋଗ୍ରାମ ଦେଖେଇମ ବୋଲି।
ପ୍ରୋଗ୍ରାମ ଦେଖିବାକୁ ନିହାତି ଭାବରେ ଦେଖିବେ, ପ୍ରୋଗ୍ରାମ ଦେଖିପାରୁଥିବେ ଦୂରରେ ହେଉଛି। ତ ଏଇଖିଣା ଗୋଟେ ଠୁଙ୍କାପୁରୀ କରିବେ, ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଇଏ ହେଉଛି କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଟିକେ ଜୁମ୍ ହଉ ଟିକେ।
ଏ ପକେଇଦେଲେ ସେ ଆଉ।
ଆସନ୍ତୁ, ଆସନ୍ତୁ। ନାହାନ୍ତି।
ଇୟରିଂ ନେବୁ ଭାଉଜ ପାଇଁ? କାହା ପାଇଁ ନେବୁ?
ମୋ ସ୍ତ୍ରୀ ପାଇଁ, ବାହାଘର
ଏଇଟା ଭଲ ଅଛି, ଏଇଟା ନବା ହେଲା।
କାହା ପାଇଁ? ଭାଉଜ ପାଇଁ?
ନା, ଏଇ ଜଣ ଭାଉଜ ଅଛନ୍ତି। ମୁଁ ବାହା ହେଲେ ମୋ ସ୍ତ୍ରୀ ପାଇଁ ନେମି, ଏମିତିଆର ଗୋଟେ ସୁନାର ନେମି।
ଆଚ୍ଛା, ଯାଅ, ଲିଟୁ କହିଲାଣି ଏବେଠୁ ମୋ ବାହା ହେଲେ ମୋ ସ୍ତ୍ରୀ ପାଇଁ ସୁନାର ଏଇଭଳିଆ ନେବି। ତ ଦେଖୁଥିବେ ବହୁତ ସାରା ନେକଲେସ୍ ଅଛି, ତ ଇୟରିଂ ବି ବହୁତ ସାରା ଅଛି।
ଏଇଭଳିଆ ହବ କି? ଏଇଭଳିଆ କେନେ ପିନ୍ଧିବ?
ପିନ୍ଧିବୁ?
ମୁଁ କାଇଁ ପିନ୍ଧିବି? ମୁଁ ଫଟେଇ ଯିବ କିନ୍ତୁ।
ଭାଉଜ ପାଇଁ ନେବୁ?
ଭାଉଜ ପାଇଁ ପିନ୍ଧିବି।
ଓକେ, ଠିକ ଅଛି। ତ ଦେଖୁଥିବେ ଏ ତାର ଇୟରିଂ ନାଇଲାଣି, ମାନେ ଗଳେଇକିନା। ଏ ଭାଇ, ଦେଖ ଦେଖ ଭାଇ, ବଢିଆ ଲାଗୁଛି, ବଢିଆ ଦେଖାଯାଉଛି କିନ୍ତୁ ଲୁଟୁ, ବଢିଆ ଦେଖାଯାଉଛି। ଏ ଇୟରିଂର ଜମା ଦାମ ହେଉଛି 30 ଟଙ୍କା। କେତେ ଟଙ୍କା? 30 ଟଙ୍କା। ଭାଇ, ପୁଅ ପିଲା ଇୟରିଂ ନାହିଁ କିଛି। ତ ଦେଖିଲେ ଆମେ ଇୟରିଂ ପାଖରେ ଆସିକି ଥିଲୁ। ଏ କଣ, କାହା ସହିତ ଗପୁଛୁ?
ମୋ ପାଇଁ ଆକ୍ଚୁଆଲି ଇୟରିଂ ନାହିଁ।
ଫୋନ କରିଛି ତ ଖେଳା ଖେଳିବାକୁ ଯିବା ପାଇଁ।
ସାଙ୍ଗ ନା ଭାଉଜ? ଆକ୍ଚୁଆଲି ଭାଉଜ ଫୋନ କରିଛି। ତ ଚାଲନ୍ତୁ ଏବେ ଯିଏ ଦୋଳି ଆଡ଼େ, ଦୋଳି ଟିକେ ଦେଖିବା, ଏଣ୍ଟରଟେନମେଣ୍ଟ କରିବା। ଭଲ ଲାଗୁଥିଲା କିନ୍ତୁ ଇୟରିଂଟା ଭଲ ଲାଗୁଥିଲା ସିରିୟସଲି। ମାନେ ମୋର ଏଇ 4 ପିନ୍ଧନ୍ତା, ମୁଁ ନେଇଯାଇଥାନ୍ତି, କାରଣ ଅଛି।
ନେଇଯିବା ଆଉ ଆମର ଆଜ୍ଞା ନାହାନ୍ତି, ହେଲେ ଆମେ ନବୁ।
କିଏ ଜାଣିଲା, ଅଛନ୍ତି, ମୋର ସିନା ନାହାନ୍ତି, ତୋର ବି ଅଛନ୍ତି।
ନା, ଆମ ମାନଙ୍କର କଣ ଥୋଡ଼ି ଆସିବେ? ଆମକୁ କେହି ପସନ୍ଦ ହିଁ କରୁନାହାନ୍ତି।
କିଏ ଜାଣିଲେ ପସନ୍ଦ କରୁନା, ଏଇଟା ମିଛ କଥା ଗୁରା କାହିଁ କହୁଛୁ?
ସେଟା କଣ
ତ ଫ୍ରେଣ୍ଡ, ଦେଖୁଥିବେ ଇଏ ମୋର ବହୁତ କଲେଜ ବେଳ ସାଙ୍ଗ, ବହୁତ ଦିନ ପରେ, ପ୍ରାୟତଃ ଦୀର୍ଘ 2 ବର୍ଷ ପରେ ଦେଖା ହେଲା।
କୁଣ୍ଡେଇ ପୁଣ୍ଡେଇ ପକା।
ବହୁତ 2 ବର୍ଷ ପରେ ପ୍ରାୟ ଦେଖା ହେଲା।
ଝିଅ ପିଲା ଭାବିକି ଅଧିକ ଅଧିକ କୁଣ୍ଡେଇ।
ବହୁତ ଦିନ ପରେ ଦେଖା ସାକ୍ଷାତ ହେଲା। ବହୁତ ବଢିଆ। ଖବର ତ ମୋର ବହୁତ ବଢିଆ। ତୋ ଖବର କଣ?
ମୋ ଖବର ବଢିଆ, ଦେଖୁଛୁ ଏମିତି ଆଉ।
କଳା କାଠ ବଢିଗଲୁ ଭାଉଜ ଚିନ୍ତାରେ।
ଆମେ ଭାଉଜ ମାନେ କେହି ନାହାନ୍ତି ଖୋଜୁଛୁ।
ଆଉ କଣ?
ସମେତ କଥା ଭାଉଜ ଭାଉଜ କେହି ନାହାନ୍ତି।
ଆକ୍ଚୁଆଲି ଦେଖିଲେ କି ମୋର ଗୋଟେ ସାଙ୍ଗଟେ ତ ଦେଖା ହେଲା, ଆଉ ଭାଇ ପାଇଁ ଗୋଟେ ଆଜି ମାନେ ଭାଉଜ ଖୋଜିକି ଲିଟୁ ପାଇଁ ଆଜି ଗୋଟେ ଭାଉଜ ଖୋଜିକି ଦରକାର ଦରକାର।
ମୋ ନାଇଁ, ଲିଟୁ ନାଗି, ଲିଟୁ। ଆର ନାଗି, ଆର ନାଗି। ଏନ୍ଜୟ କର। ଆର ନାଗି ଗୋଟେ ଝିଅଟେ।
ହଉ, ଆସୁଛି ଆଁ। ତ ଆକ୍ଚୁଆଲି ଲିଟୁ ପାଇଁ ଆଜି ଗୋଟେ ଭାଉଜ ଖୋଜା ହବ। ତ ଦେଖାଯାଉ।
ଭାଉଜ ନା ଗେନ୍ଧା?
ତ ଚାଲନ୍ତୁ ଯିବା, ଭରପୁର ଏନ୍ଜୟ କରିବା, ଦେଖିବା କୁଆଡ଼େ ଯାଉଛି, ଦୋଳି ଖେଳିବାକୁ ଯିବା।
Rolling high school.
ଖାଇବ? ଖାଉନା ଗୋଟେ ଗୋଟେ, ଚାଲ ଖାଇଦେବା। ଦିଅ ଆମକୁ ଗୋଟେ ଗୋଟେ।
ନା।
ନା, ବନେଇବାକୁ କିଛି ସମୟ ଲାଗିବ ନା? ଗୋଟେ ନୁହେଁ, ଏଇଟା ହାର୍ଡ ହେଇନି ବା, ଏଇଟା ସଫ୍ଟ ଅଛି, ପାଣି ବାହାରୁଛି। ହାର୍ଡ ହେଇଯାଉ ନହେଲେ।
କେତେ ଟଙ୍କା ଭାଇ?
30 ଟଙ୍କା ଏଇଟା।
କେତେ ଟଙ୍କା?
2 ନମ୍ବରରେ ତାର ନୃତ୍ୟ ପରିବେଷଣ କରିବାକୁ ଆସିବ।
ଏଇଟା କଣ?
ତମେ ଗୋଟେ ଟଙ୍କା ହୁଅ।
ଖାଇ ପିଇକି ଓକେ।
ଇଏ ହଉଛି ଦୋଳିର ଦୃଶ୍ୟ।
ଏଟା ଜାରକା ୟୁପି ସ୍କୁଲ, ଓଡ଼ିଶା।
ବର୍ତ୍ତମାନ ଆମେ ଦୋଳି ପାଖକୁ ଯାଉଛୁ। ତ ଦେଖୁଥିବେ, ଇଲେକ୍ଟ୍ରିକ ଦୋଳି ପଡ଼ିଛି ଆଉ ଏଇଟା କ'ଣ ବ୍ରେକ୍ ଡ୍ୟାନ୍ସ ବି ପଡ଼ିଛି।
ନେକ୍ସଟ ବିବେକାନନ୍ଦ
ଏ
ଧର୍ମଶାଳା ପବ୍ଲିକ ସ୍କୁଲ। ନେକ୍ସଟ ତମର କୋଉ ସ୍କୁଲ?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଇଲେକ୍ଟ୍ରିକ ଦୋଳି ଖେଳିବୁ ବୋଲି ଆସିକି ଏଠି ଅଛୁ। ତ ଦେଖୁଥିବେ, ଆମେ ତିନି ଜଣ ଏଠି ଟିକେଟ୍ କାଟିବା ପାଇଁ ମୁଁ ବାହାରେ ଛିଡ଼ା ହେଇଛି। ଟିକେଟ୍ କାଟିନା, ଟିକେଟ୍ କାଟିନା ଏପର୍ଯ୍ୟନ୍ତ। ଏମିତି କଣ ଅନଉଛି, ମାରିବ ଭାଇ।
ଦେଖିନି ତ ଦେହ।
ଚାଲନ୍ତୁ, ଏ ଦୋଳି ଖେଳିବା ଆଉ ନିହାତି ଭାବରେ ଭରପୁର ଏନ୍ଜୟ କରିବା। ଆପଣ ଦେଖିବେ। କଣ କହିଲେ, ଟିକେଟ୍ ହବନି ବୋଲି ମୋ ଦେହ କଣ ହେଇଗଲା। ମୁଁ କହିଲି କଣ ଏତିକି ବେଳେ ବନ୍ଦ ହେଇଗଲାଣି, ଟିକେଟ୍ ହବନି କଣ କହୁଛି। ତ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ ଦୋଳିରେ ଖେଳିବା ପାଇଁ ଚଢ଼ିଗଲୁଣୁ। ତ ଦେଖୁଥିବେ, ଲିଟୁ ଆଉ ମୁନ୍ନା ତାର ଆଗରେ, ମୁଁ ସବା ପଛରେ ଅଛି। ହଁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଆମେ ଆସି ପହଞ୍ଚିଗଲୁ ଇଲେକ୍ଟ୍ରିକ ଦୋଳି ଉପରେ। ତ ଆମର ଏ ଆଉ ସ୍ପିଡ୍ ବୁଲିବ, ଦେଖିବା କେତେ ଜୋର ବୁଲୁଛି। ଏଇଟା ବୁଲୁନି ବା ଜୋରେ। ସେ ପିଲାଟି ଦେଖା ହେଲା, କହୁছে କଣ ଭିଡ଼ିଓ କରୁଛ? ନା କଣ?
ସାହୁ।
କଣ?
ଓମ୍ ପ୍ରକାଶ ସାହୁ।
ଘର?
ମୁଣ୍ଡପାଟଣା।
ଏଇଟା କୁଆଡ଼େ?
ଜାରକା।
ଆଚ୍ଛା, ଆଉ ଏଇ ଜାରକାରେ। ଆଚ୍ଛା, ଜାରକାରେ ଯାଉ ଗୋଟେ ପିଲାଟି ଦେଖା ହେଲା, ଫ୍ରେଣ୍ଡଲି କଥା ହଉଛି, ଭଲ ଲାଗିଲା।
ୟୁଟ୍ୟୁବରେ ଛାଡୁଛନ୍ତି? ୟୁଟ୍ୟୁବରେ ଛାଡୁନା?
ଛାଡୁଛି ବା।
କେତେ ସବସ୍କ୍ରାଇବର?
14,000।
ଇଏ ହଉଛି ଆମର ପଛପଟେ ଠିଆ ହେଇକି ଲାଇନ୍ ମାରୁଛି।
ନାଇଁ, ମୁଁ ଲାଇନ୍ ମାରୁନି।
ଏତେ ମିଛ ବହୁତ। ଆରେ ହେ ଦେଖ, ଏଠି ମୋର ଭଦ୍ର ଅପମାନ।
କିଛି ଯଦି ହେଲା, ଆମ ଉପରେ ପିଲାଟେ ଆସିବ।
ମାନେ ଭଦ୍ର ଅପମାନ, ପିଲାଟି ଫାର୍ଷ୍ଟ ଟାଇମ୍ ପାଇଁ ଖେଳୁଛି ଇଲେକ୍ଟ୍ରିକ ଦୋଳି। ମାନେ ଦେଖିକି କଣ
ଆବେ, ୟାଠାରୁ ବଡଟା ହଉଛି ଆମେ ଏଠି ଯାଇଥିଲେ ଯୋଉଟା।
ନର୍ଭସ ହେଇଗଲାଣି। ତୁ ଡରୁଛୁ?
ନା, ମୁଁ ଆଜି ଚାରିଥର କଲି।
ସେ ଛୁଆଟା ଚାରିଥର ଖେଳିଲାଣି, ତୁ ଡରୁଛୁ?
ଆସିବାନେ ଟାଇମ୍ ଟିକେ ହଉନି।
ଆବେ, ଚାରିଥର ଖେଳିଲାଣି, ତୁ ଡରୁଛୁ ବା?
ନର୍ଭସ, ଫାର୍ଷ୍ଟ ଟାଇମ୍ ଖେଳୁଛି।
ଫାର୍ଷ୍ଟ ଟାଇମ୍ ପରେ ଡରିବୁ? ଛି। ଆମେ ଏବେ ଦୋଳି ଖେଳିବାକୁ ଯିବା। ମୁନ୍ନା ଚାଲିଛି ଆଗରେ, ଲିଟୁ ଚାଲିଛି।
ମୁଁ ନର୍ଭସ ଟିକେ ଅଛି।
ଫିର ବି ନର୍ଭସ ଅଛୁ? ଏତେ ଡରୁଆ। ଫ୍ରେଣ୍ଡସ୍, ମୋତେ ଡର ଲାଗୁଛି, କାହିଁକିନା ମୁଁ ଏକାଟିଆ ହେଇଯାଇଛି। ଏ ଛୋଟ ଛୁଆଟି ମୋ ପାଖରେ ଅଛି। ମୋତେ ଡର ଲାଗୁଛି ବହୁତ ଜୋରେ। କ'ଣ କରିବି, ଏକାଟିଆ ବସିଛି ଆଉ ସେ ଉପରେ ବସି ଯାଇଛନ୍ତି। ସେ ହେଉଛି ଉପରର ଦୃଶ୍ୟ। ଚାଲ। ତ ଫ୍ରେଣ୍ଡ, ବହୁତ ଜୋରେ ଆକ୍ଚୁଆଲି ଦୋଳିଟା ବହୁତ ଦୋହଲିଲା, ତ ଆମେ ଦୁଇ ଜଣ କେହି ଖେଳି ପାରିଲୁନୁ। ସେ ଗୋଟେ ଛୋଟ ଛୁଆଟେ ଖେଳିଲା, ତ ମୁଁ କିନ୍ତୁ ଡରିଗଲି, ମୋ ମୁଣ୍ଡ ଭାରି ଜୋର ଚକ୍କର ଆସିଲାଣି, ତ ବହୁତ ଡର ଲାଗିଲା ଆକ୍ଚୁଆଲି। ତ ଚାଲନ୍ତୁ ଆଗକୁ ଆଇସ୍କ୍ରିମ୍
No, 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 no.
ତ ମୋତେ ଚକ୍କର ଆସିଲା, ଆକ୍ଚୁଆଲି ମୋ ମୁଣ୍ଡ ବୁଲେଇଲା, ତ ମୁଁ ଓହ୍ଲେଇ ପଡ଼ିଲି ଏଥିରେ। କେମିତି ଲାଗିଲା? କାହିଁକି? କଣ ପାଇଁ? ଆକ୍ଚୁଆଲି ସେ ଦି ଜଣଙ୍କ ଆସିବା ପାଇଁ ତ ଯେତେ ଥର ତାଙ୍କୁ ୱେଟ୍ କରି ଆସିବେ ବୋଲି, ଏ ଆସୁନାହାନ୍ତି। ଏ ତାଙ୍କୁ କଣ ପୁଣି ରିଟର୍ନ ଆଗ ପଛ ଆଗ ପଛ ହଉଛନ୍ତି। ସବୁଠୁ ମଜାଦାର ଦୋଳି ହଉଛି ଏଇଟା। କେମିତି ଫିଲ୍ ହେଲା କହ?
ଜମା ବସିବିନି।
କଣ ପାଇଁ, କଣ ପାଇଁ?
ମୋ ଛାତି ମାନେ ମୋ ହାର୍ଟ ଭାରି କୁଆଡେ ପଳେଇଥିଲା ମତେ ଲାଗୁଥିଲା।
ଆକ୍ଚୁଆଲି ଦୋଳିଟା ହାଲୁକା ବୋଲି ଉଡ଼ିଲା କହୁଛନ୍ତି।
ମତେ ତାକୁ ହାତ ଛାତିରେ ହାତ ମାରିକି ଧକ ଧକ ହଉଛି।
ଦେଖ ହାର୍ଟ ବିଟ୍, ହାର୍ଟ ବିଟ୍ ଦେଖିବା, ହାର୍ଟ ବିଟ୍।
ଆମେ ଆଇସ୍କ୍ରିମ ଖାଇବା।
ହାର୍ଟ ବିଟ୍ ବଢିଗଲାଣି ଆକ୍ଚୁଆଲି ଖେଳିକିନା ଇଲେକ୍ଟ୍ରିକ ଦୋଳି।
ଆଇସ୍କ୍ରିମ ଖାଇଲା ପରେ ମତେ ଟିକେ ମାନେ ବହୁତ ଭଲ ଲାଗିବ।
ମୁଁ ଭାବିନଥିଲି ଆକ୍ଚୁଆଲି। ମୁଁ ମୋ ଅନୁଭୂତି ଶୁଣିବୁ। ମୁଁ ଯେତେବେଳେ ଉପରକୁ ଗଲି, ତଳକୁ ଖସିଲା ବେଳକୁ କହିଲି ମୋ ହାର୍ଟଟା ଗଳି ପଇଲା କି ଆଉ ମୋ ହାର୍ଟଟା ଗଳିଗଲା ଭଳିଆ
ମୁଁ ତ କହିଲି ମୁଁ ଗଳି ପଇଲି।
ଇଏ ଶୋଧିଦେଲା ମତେ।
ମତେ ଲାଗିଲା। କିଏ? ବହୁତ ମଜା କେମିତି ଆସିଲା?
ମଜା ଆସିଲା, ଫାର୍ଷ୍ଟ ଟାଇମ ନା, ବହୁତ ନର୍ଭସ।
ମୋ ତ ଛାତି, ମୁଁ କହିଲି ମୋ ଛାତି ଫାତି ପୁରା ଗଳି ପଡ଼ିବ।
ମୁଁ ତ କହିଲି ମାନେ ମୁଁ ଆଜି ଏଇଠି ମୋର ମାନେ
ସିରିୟସଲି ପଚାରେ ଲିଟୁକୁ, ଲିଟୁ କହିବ। ଲିଟୁ, ତୁ ନିଜେ କହ, ମୁଁ ଯୋଉ ସିଙ୍ଗାପୁର ଯାତ୍ରାରେ ଲିଟୁ ସହିତ ମୁଁ ପ୍ରଥମ ଖେଳିଲି।
ନା ବେ, ସିଙ୍ଗାପୁର ଏଟା ତ ଫାଷ୍ଟ ସିଙ୍ଗାପୁର ତୁ ଯୋଉଦିନ ବାନ୍ତି କଲୁ।
ହଁ,
ଲିଟୁ କହିଲେ ମାନେ ମୁଁ ଠିଆ ହେମି। ମୁଁ ଗୋଟେ ପିଲା ମୁଁ ଧରିକି ପୁରା ଏମିତି ବସିଛି।
ଆକ୍ଚୁଆଲି ମୁଁ ବହୁତ ଡରିଯାଏ ଦୋଳିକି, କିନ୍ତୁ ମୁଁ ପ୍ରଥମ ଖେଳିଛି ଆ ସହିତ। ମୁଁ ସତରେ କିନ୍ତୁ ଆ ସହିତ ଖେଳିଛି ପ୍ରଥମ। ତ ଆଇସ୍କ୍ରିମ୍ ଖାଇବା ଚକ୍କରରେ ଆମେ ଏବେ ଯାତ୍ରାରୁ ବାହାରିକି ଆସି ଫୁଡ୍ ପଏଣ୍ଟ, ଜାରକା ଫୁଡ୍ ପଏଣ୍ଟରେ ଆମେ ପହଞ୍ଚିଲୁ।
ଅଲରେଡି ଚିରି ସାରିଲି।
ଆଉ ଲିଟୁ ତାର ଅଲରେଡ଼ି ଚିରିକି ଖାଇଲାଣି। ଏଇପଟୁ ପଳେଇଆ, ଏଇପଟୁ ପଳେଇଆ।
ମୁଁ ଫାଷ୍ଟ ଖାଇଦେ।
ମୋର ଚିରି ଦେ ଟିକେ, ମୁଁ ଆଡ଼େ ଭିଡ଼ିଓ କରୁଛି।
ଏଇଟା ଖାଇଦଉନୁ, ମୁଁ ଏଇଟା ଖାଇଦଉନି।
କି ତୁ ବା ୱାନ୍ ବାଇଟ୍ ନେଇଯାଇଛୁ। ସେ ଅଲରେଡ଼ି ଗୋଟେ ବାଇଟ୍ ନେଇ ଖାଇସାରିଲାଣି, ମୋତେ କହୁଛି ନେଇ ଖା।
ମୁଁ ଦଉଛି, ମୁଁ ଦଉଛି। ତାପରେ ଯାଇକି
ତ ମୁଁ ଦୋଳି ଖେଳି ଯେଉଁ ଆସିଲୁ, ସେଥିଲାଗି ମୁଣ୍ଡଟା ଆକ୍ଚୁଆଲି ବୁଲେଇଲା। ତ ସେଥିଲାଗି ଆମେ ଆସିଛୁ କୁଲଫି ଖାଇବା ପାଇଁ, ପଞ୍ଜାବୀ କୁଲଫି।
କେବଳ ମୁନା ପାଇଁ ଖାଉଛୁ, କେବଳ ମୁନା ପାଇଁ।
ହଁ।
ମୁନାର ଟିକେ ମୁଣ୍ଡଟା ବୁଲେଇ ପକେଇଲା।
ହଁ ବା, ସେ କହିଲା, ସେ ନା ଆକ୍ଚୁଆଲି ସେ କହିଲା ମୋର ଭୋମିଟିଂ ହବ।
ମାନେ ଏପର୍ଯ୍ୟନ୍ତ ହାର୍ଟବିଟ୍ କମିନି। ନାଇଁ ନାଇଁ ନାଇଁ, ମୁଁ ଏକଥା କହିନି। ହାର୍ଟବିଟ୍ ଟିକେ ବଢିଯାଇଛି, ଏବେ ବି ହାତ ମାନେ ଥରୁଛି।
ଲିଟୁ, ତୋତେ କେମିତି ଲାଗିଲା ଦୋଳିଟା କଣ ଟିକେ?
ମତେ କିଛି ଲାଗିଲାନି।
ଆଉ
ଇଏ କହିଲା ମୁଁ ଠିଆ ହେମି।
ତ ଆମେ ଆସି ପହଞ୍ଚିଗଲୁ ଧର୍ମଶାଳା ମହୋତ୍ସବ ହସ୍ତଶିଳ୍ପ ପ୍ରଦର୍ଶନୀ, ହସ୍ତତନ୍ତ୍ର ବୟନ। ଏଠି ଦେଖୁଥିବେ ତ ଭିତରେ ସବୁ ହସ୍ତ ବା ହାତତନ୍ତ୍ର, ହାତରେ ତିଆରି ଯୋଉ ଜିନିଷ ସବୁ ଅଛି। ଚାଲନ୍ତୁ ଭିତରେ ଯିବା, ଏନ୍ଜୟ କରିବା, ଦେଖିବେ ଆପଣମାନେ କ'ଣ କ'ଣ ସବୁ ଅଛି।
ଆଉ ଗଲା ପରେ ଭାବୁଥିବେ ସେ ବଡ଼ ଭୁଲ କଲି, ମେଳାକୁ ବୁଲିବାକୁ ଯାଇଥିଲି, ମଦନ ଭାଇଙ୍କ ବନାରସୀ ମିଠା ପାନ ଖଣ୍ଡେ କଣ ପାଇଁ ନ ଖାଇଲି।
ତ ଦେଖୁଥିବେ ଇଏ ହେଉଛି ଫାୟାର ପାନ୍। ଫାୟାର ପାନ୍ ନିହାତି ଭାବରେ ଖାଇବା ଆଉ ଦେଖିବା କେମିତି ଲାଗୁଛି କ'ଣ ନାହିଁ। ଆଚ୍ଛା, ମଦନ ଭାଇଙ୍କ ବନାରସୀ ମିଠା ପାନ,
ଆସନ୍ତୁ ଗ୍ରାହକ ବନ୍ଧୁ, ମଦନ ଭାଇ ବନାରସୀ ମିଠା ପାନ ଦୋକାନ, ମିଠା ପାନ ଦୋକାନ, ଆସନ୍ତୁ
ସାଧାରଣତଃ କିନ୍ତୁ ଫାୟାର ମାନେ
ବନାରସୀ ମିଠା ପାନ ଦୋକାନ।
ଖଣ୍ଡିଏ ମିଠା ପାନ ଖାଇବାର ମଜା ଉଠାନ୍ତୁ।
କେତେ ଗୁଡ଼ିଏ ଦେଖୁଥିବେ ମିଠା ମସଲା, କେତେ ଗୁଡ଼ିଏ ମିଠା ମସଲା ଅଛି। ଫାୟାର ପାନ କ'ଣ ବେଲା?
ହଁ ଆଜ୍ଞା, ଥରେ ଖାଇଲେ ଆସୁଥିବେ, ଗଲା ପରେ ଭାବୁଥିବେ ଭୁଲ କଲି, ମେଳାକୁ ଆସି।
ଫାୟାର ପାନ କରେଣ୍ଟ ମାରିବ ତ ନାମ ନଦୀ। ଲିଟୁ, କରେଣ୍ଟ ମାରିଲା ବୋଧେ। ଫାୟାର ପାନ, ଫାୟାର ପାନ।
ଦୀପୁ ଏବେ ପାନ ଖାଇବେ, ଫାୟାର ପାନ।
ହଁ ଆଜ୍ଞା, ମଦନ ଭାଇଙ୍କ ପାନ ଦୋକାନକୁ ଏଇଠି ଚାଲିଛି, ମେଳାକୁ ଆସନ୍ତୁ, ଏଇଠି ଚାଲିଛି, ମେଳାକୁ ଆସନ୍ତୁ, ମଦନ ଭାଇଙ୍କ ବନାରସୀ ମିଠା ପାନ ଏବଂ ଫାୟାର ପାନ ଖାଇବାର ମଜା ଉଠାନ୍ତୁ। ହଁ ଆଜ୍ଞା, ଏଇଠି ଚାଲିଛି ବନାରସୀ ମିଠା ପାନ ଦୋକାନ।
ଆଜ୍ଞା, ଆସନ୍ତୁ ପଚାରି ବୁଝିବା କି ମଦନ ଭାଇଙ୍କ ପାନ ଦୋକାନରେ କେମିତି ସେ ବନଉଛନ୍ତି ଆଉ କ'ଣ ବନଉଛି, ଆମକୁ କ'ଣ କହିବେ।
ଆସନ୍ତୁ ଥରେ ଖାଇବାର ସୁଯୋଗ।
ଚାଲନ୍ତୁ ଦେଖିବା।
ମୋର ପାନର ଏଇଟା ଅଛି ଯେ ମୋର ଗୋଟେ କ୍ୱାଲିଟି କ'ଣ, ମୁଁ ସବୁବେଳେ ଚେଷ୍ଟା କରେ ଭଲ ପାନ ଦେବା ପାଇଁ।
ହଁ ଆଜ୍ଞା, ମେଳାକୁ ଆସନ୍ତୁ, ବନାରସୀ ମିଠା ପାନ ଖାଇବାର
ଆଜ୍ଞା।
କାହିଁକି ନା ମୋର ଦୁନିଆର ଗୋଟିଏ ଟାର୍ଗେଟ, ଓଡ଼ିଶାର ନମ୍ବର ୱାନ୍ ପାନ ବାଲା ହେବି।
ମଜା ଉଠାନ୍ତୁ ଆମର ଷ୍ଟଲ ପାଖକୁ ନିଶ୍ଚିତ ଆସନ୍ତୁ।
ମୋର ଏଇଟା ଗୋଟେ ବଡ଼ ସ୍ୱପ୍ନ। କିନ୍ତୁ ସେଥିପାଇଁ ମୋ ପାନ ଯେଉଁମାନେ ଖାଉଛନ୍ତି, ତାଙ୍କୁ ପଚାରିବେ ପାନ ଭାଇର କ୍ୱାଲିଟି କ'ଣ ଅଛି। ତମର ଦୁଇଟା ସାଙ୍ଗ ଖାଇଲେ ତାଙ୍କୁ ପଚାରନ୍ତୁ କି ଭାଇ, କେମିତି ଲାଗିଲା ପାନଟା? ତାପରେ ସେ କହିବେ। ଆଉ ଆପଣଙ୍କ ପାନଟା ହେଉଛି ଫାୟାର ପାନ, ଅନଲି ଭିଡ଼ିଓ କରିବା ପାଇଁ। ମାନେ ଯିଏ ଯେତେବେଳେ ରାଗିଥିବ, ସେ ଭିଡ଼ିଓଟାକୁ ଷ୍ଟାଟସ୍ରେ ପକାଇଦେବେ କି ଇନଷ୍ଟାଗ୍ରାମରେ ପକାଇଦେବେ, ଯିଏ ଦେଖିବ ସିଏ ହସି ହସି ଗଡ଼ିଯିବ। କାହିଁକିନା ସେ ହସେଇବା ପାଇଁ। ଲାଇଫ୍ରେ ଗୋଟେ ଜିନିଷ ମୋ ଲକ୍ଷ୍ୟ, କାହାକୁ ଦୁଃଖ ଦେବନି, ହସେଇବା ଶିଖ। ମୋର ଗୋଟିଏ ଟାର୍ଗେଟ୍, ମୁଁ ସବୁବେଳେ ହସେଇବା ପାଇଁ ଚେଷ୍ଟା କରେ। କାରଣ ମୋତେ ଏପଟେ ଯେତେ ଯାଉଛନ୍ତି ନା, ମୋତେ ଦେଖିଲା ପରେ ସମସ୍ତେ ହସନ୍ତି, ଏଇ ଲୋ ବର ବସିଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗେ, କାହିଁକି ନା ଲାଇଫ୍ରେ ସମସ୍ତେ ବର ହେଇପାରିବେନି, ବର ଜଣିଆ ଥରିଏ ମାତ୍ର ହେବେ। କିନ୍ତୁ ଭଗବାନଙ୍କ ଦୟାରୁ ମୋର ସବୁଆଡ଼େ ସବୁ ମେଳାରେ ଦେଖିବେ ମୋର ବର ବେଶ।
ବନାରସୀ ମିଠା ପାନ।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ପାନ ଦୋକାନ କଲେଣି?
14 ବର୍ଷ ହେଇଗଲା ଆଜ୍ଞା।
14 ବର୍ଷ।
ଆଜ୍ଞା।
ପସନ୍ଦ କରନ୍ତୁ।
ଯାଅ, ଆପଣ ତ ଶୁଣିଲେ କି ମଦନ ଭାଇଙ୍କ ପାନ, ମିଠା ପାନ ବା ଫାୟାର ପାନ କେତେ ସୁନ୍ଦର ଲାଗିଲା। ଆକ୍ଚୁଆଲି ଭଲ ଲାଗିଲା ତ, ମିଠା ପାନଟା ବହୁତ ଭଲ ଲାଗିଲା। ସେ କହିଲେ କି ଯେଉଁ ଫାୟାର ପାନ ଆକ୍ଚୁଆଲି ସେ ଜଣଙ୍କୁ ରାଗିଥିଲେ, ତାଙ୍କୁ ହସେଇବା ପାଇଁ ବା ଗୋଟେ ହସ, ମାନେ ହସ ମଜାକରେ ଗୋଟେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଫାୟାର ପାନଟି। ତ ଦେଖୁଥିବେ, ମିଠା ପାନ ତ ବହୁତ ଗୁଡ଼ିଏ ଅଛି, ତ ମସଲା ବି ବହୁତ ଗୁଡ଼ିଏ ପାନ ଦେଖୁଥିବେ ସଜା ହେଇକି ଥୁଆ ହେଇଛି। ତ ଇଏ ହେଉଛି ଫାୟାର ପାନ ବା ମଦନ ଭାଇଙ୍କ ଫାୟାର ପାନର ବିବାହ ପାଇଁ ଯୋଗାଯୋଗ କରନ୍ତୁ। ଏଥିରେ ସବୁ ଯାକ କଣ୍ଟାକ୍ଟ ନମ୍ବର ବି ଅଛି। ଆପଣ ଯଦି ଚାହିଁବେ, ପରେ ତାଙ୍କୁ କୌଣସି ବିବାହ, ବ୍ରତଘର କି ନିମନ୍ତ୍ରଣ କରିପାରିବେ। ଆପଣ ତ ଦେଖିଲେ, ମଦନ ଭାଇଙ୍କ ପାନ ଦୋକାନରୁ ଆମେ ଆସିଲା ପରେ ଏବେ ହସ୍ତତନ୍ତ୍ର ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଚାଲନ୍ତୁ ଯିବା ଆଉ ଦେଖିବା। ପ୍ରଭାତ ପ୍ରସ୍ତର ଖୋଦେଇ ଅନୁଷ୍ଠାନ ଦେଖିଥିବେ, ମାନେ ଇଏ ହେଉଛି ବଡ଼ଚଣା, ଜିଲ୍ଲା ଯାଜପୁରର। ତ ଏସବୁ ମାନେ କାରୁକାର୍ଯ୍ୟ ଆକ୍ଚୁଆଲି ପଥରରେ ତିଆରି ହେଇଛି। ଦେଖୁଥିବେ କେଡ଼େ ସୂକ୍ଷ୍ମ ଭାବରେ ଏସବୁ ଜିନିଷ, ମାନେ ଛୋଟ ଛୋଟଠୁ ଆରମ୍ଭ କରି ବହୁତ ଗୁଡ଼ିଏ, ମାନେ ଇଏ ତ ମୋତେ ଲାଗୁଛି ମାନେ ଅତି ବିରଳ କାର୍ଯ୍ୟ ହେଇଛି ସବୁ ପଥରରେ। ଆଉ ସମସ୍ତେ କରିବା ସମ୍ଭବପର ନୁହେଁ। କରୁଛ କ'ଣ? କରୁଛ କ'ଣ? କ'ଣ କରୁଛ କ'ଣ? ଆବେ, ଇଏ କ'ଣ ଫୋନରେ ସବୁବେଳେ ଗପୁଛି?
ଅଛି, ଭାଉଜ ଅଛନ୍ତି ନା। ଏଇଟା କେମିତି ଲାଗୁଛି?
ଭାଉଜଙ୍କ ସହିତ ଗପୁଛୁ?
ନା।
ଏଇଟା କେମିତି ଲାଗୁଛି?
ଭଲ ଲାଗୁଛି। କେତେ ଟଙ୍କା?
500 ଟଙ୍କା, ମାତ୍ର 500 ଟଙ୍କା।
ଭଲ ଅଛି। ଏଇଟା ବୁଢ଼ା ଲୋକ ପିନ୍ଧିଲେ ଶୋଭା ପାଇବ।
ଆମକୁ ଆମେ ତ ଲାଷ୍ଟ ବୁଢା ହବା ନା ନାଇଁ?
ଆଉ ତୁ ତ ଏବେଠୁ ନେଇକି ପ୍ରସ୍ତୁତ କରିଦେବୁ ବୁଢ଼ା ହେଲା ପର୍ଯ୍ୟନ୍ତ।
ରଖିଥିବା।
ତ ଦେଖୁଥିବେ ଗଣେଶଙ୍କର ଚାନ୍ଦୁଆ କେଡ଼େ ସୁନ୍ଦର ଭାବରେ ହେଇଛି। ଇଏ ହରିପୁର ଜିଲ୍ଲା ସ୍ଥାନ, ହରିପୁର ଜିଲ୍ଲା ଯାଜପୁର। ମାନେ ମୁଁ ନିଜେ ବି ଜାଣିନଥିଲି ଆକ୍ଚୁଆଲି ହରିପୁର ଜିଲ୍ଲା, ମାନେ ଆମ ଯାଜପୁର ଜିଲ୍ଲାରେ ଏତେ ସୁନ୍ଦର କାରୁକାର୍ଯ୍ୟ ଅଛି। ଯାହା ହଉ, ମାଉସୀ ବା ମାଉସୀମାନେ ଏତେ ସୁନ୍ଦର ଭାବରେ କରିଛନ୍ତି। ଏଇଟା କାହା ପାଇଁ?
ତମମାନଙ୍କ ପାଇଁ, ମୋ ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ତ ଦେଖୁଥିବେ, ମାଉସୀ ତାଙ୍କର ବନେଇଛନ୍ତି ଏସବୁ। ଏଇଟା କ'ଣ?
ନା।
ପେନ୍ ଷ୍ଟାଣ୍ଡ। ଏସବୁ ବାଉଁଶରେ ତିଆରି ନା? ଏ ସବୁ କାରୁକାର୍ଯ୍ୟ ବାଉଁଶରେ ତିଆରି ହେଇଛି। ଦେଖୁଥିବେ, ଏଇ ଯେଉଁ ଫୁଲର ଯେଉଁ ପାଖୁଡ଼ା ଗୁଡ଼ା ବି ଏତେ ସୂକ୍ଷ୍ମ ଭାବରେ, ଏତେ ପରିଷ୍କାର ଭାବରେ ତିଆରି ହେଇଛି ଯେ ତା ବର୍ଣ୍ଣନା କରିବା ଭାରି କଷ୍ଟ ବହୁତ। ଏଇଟା କେତେ ଦିନ ଲାଗେ କରିବା ପାଇଁ ଗୋଟେ ଗୋଟେ? ଆ ପ୍ରାଇସ୍ କେତେ? ଆପଣ ଦେଖୁଥିବେ ବାଉଁଶରେ ତିଆରି ସବୁ କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଇଏ ଆଜ୍ଞା ଯାଜପୁର ଜିଲ୍ଲାର ଗୋପାଳପୁର, ଆମ ଏଇ ଗୋପାଳପୁର। ଆକ୍ଚୁଆଲି ଯାଜପୁରକୁ ନେଇ ପ୍ରବଳ ଗର୍ବ ମୋତେ। ଏତେ ସାରା ଜିନିଷ ଏତେ ସୁନ୍ଦର କାରୁକାର୍ଯ୍ୟ କରୁଛନ୍ତି, ମାନେ ଏଇ ବାଉଁଶରେ ବହୁତ କଷ୍ଟ ଆକ୍ଚୁଆଲି ବାଉଁଶରେ ତିଆରି କରିବା, ମାନେ ବାମ୍ବୋରେ, କାହିଁକିନା ବହୁତ ଛୋଟ ଛୋଟ ଖଣ୍ଡ ଯଦି ହୁସିଆର ନ କରିବେ ବି ହାତ କଟିଯିବାର ସମ୍ଭାବନା ବହୁତ ଥାଏ। ଆଜ୍ଞା, ଏସବୁ ଜିନିଷ କାହିଁଚରେ କ'ଣ ପ୍ରସ୍ତୁତ ବୋଲି କହୁଛନ୍ତି?
ମିର୍ଜାପୁର, ଯାଜପୁରର ସବୁ ହିଁ ଯାଜପୁରର ରହୁଛି।
ସବୁ ତ ଏଠି ଯାଜପୁରର। ଏଇଟା ହେଉଛି ମିର୍ଜାପୁର, ମାନେ ଆପଣ ଶୁଣିଥିବେ ମିର୍ଜାପୁର ଯଦି, ଏ କୁଆଖିଆ ପାଖରେ, ମଧୁବନ ପାଖରେ। ଟୋକେଇ କଇଁ। ଏଇଟା କ'ଣ ଏତେ ସୁନ୍ଦର ଭାବରେ ହେଇଛି? ଏଇଟା କ'ଣ? ନା, ଏଇ ଜିନିଷଟା କ'ଣ? ଓହୋ। ତ ଦେଖୁଥିବେ, ଇଏ ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହସ୍ତତନ୍ତ୍ର ଦ୍ୱାରା ସବୁ ହାତରେ ତିଆରି ହେଇଛି। ହାତରେ ନା ଭାଇ, ଏଇ ଯେଉଁ ମୂର୍ତ୍ତିଟି କେତେ ଦିନ ଆପଣଙ୍କୁ ଲାଗିଛି କରିବା ପାଇଁ? 15 ଦିନ।
କୋଉଥିରେ ତିଆରି ହେଉଛି?
ମାଟିରେ। ତ ଦେଖୁଥିବେ, ମାଟିରେ ମାନେ ଅବିକଳ, ଯିଏକି ସତରେ ଆକ୍ଚୁଆଲି ଗଣେଶଙ୍କୁ ଆପଣ ସମ୍ମୁଖରେ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଦୃଶ୍ୟ।
ସେଟା ବଢ଼ିଆ ଲାଗୁଛି ଧରିବାକୁ।
ମୁଁ ଆପଣଙ୍କୁ ତାଙ୍କ ମୋବାଇଲ ନମ୍ବର ଏବଂ ତାଙ୍କ ନାଁ, ଗାଁ ସବୁ ଯାକ ସେୟାର କରୁଛି। ଯଦି ଆପଣମାନଙ୍କୁ କୌଣସି ଜିନିଷ ଭଲ ଲାଗୁଥାଏ, ତ ନିହାତି ଭାବରେ ଭାଇଙ୍କି କଣ୍ଟାକ୍ଟ କରି ଆପଣ କିଣିପାରିବେ। ମୁଁ ସବୁ ସାମଗ୍ରୀର ଦୃଶ୍ୟ ଦେଖାଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଆଜ୍ଞା ସୁନ୍ଦର ଦୀପଟିଏ, କଳସ ହେଇଛି, କଳସ ଉପରେ ଦୀପ, ମାନେ ମାଟି କଳସ, ମାଟିରେ ସବୁ ଜିନିଷ ପ୍ରସ୍ତୁତ। ଇଏ ବାଇଗଣ ହେଉଛି ଏକ କୁମ୍ପି, ବାଇଗଣ କୁମ୍ପି। ଏଠି ମାଛ ଅଛି। ଆକ୍ଚୁଆଲି ସାଙ୍ଗମାନେ, ଆପଣ ତ ଦେଖିଲେ ଆମ ଯାଜପୁର ଜିଲ୍ଲାରେ, ମାନେ ଯାଜପୁର ଜିଲ୍ଲାକୁ ତ ନେଇକି ଆମେ ପ୍ରବଳ ଗର୍ବ କରୁ। ଏମିତିରେ ପ୍ରବଳ ବେଷ୍ଟ, ମାନେ ସବୁଠି ଯୋଉଠି ଯାଇଛୁ ସେଠି ପୁରା ଖେଳ ଭରିକି ଯାଇଛି।
ସବୁ ଜାଗାରେ ନମ୍ବର।
ଯାଜପୁରିଆ ଆମେ, ଯାଜପୁରିଆ। ତ ଆପଣ ତ ଦେଖିଲେ ଯାଜପୁର ଦ୍ୱାରା କେଡ଼େ ସୁନ୍ଦର ହସ୍ତତନ୍ତ୍ର ହେଇଛି, କାରୁକାର୍ଯ୍ୟ ହେଇଛି। ତ ନିହାତି ଭାବରେ ଆପଣଙ୍କୁ ଏ ଭଲ ଲାଗିଥିବ ଦୃଶ୍ୟ।
ସବୁ ଆଗରେ, ସବୁଥିରେ ଆଗୁଆ।
ଯାଜପୁର ନମ୍ବର 1। ଆମେ ଯାଜପୁରିଆ, ଯାଜପୁରିଆ।
ଯାଜପୁରିଆ। ଯାଜପୁରିଆ। ଆଜି ନାଇଟ୍ ପାର୍ଟି ଅଛି।
ମାନେ happy new year celebration, zero night celebration ଅଛି ନାଇଁ?
ନ୍ୟୁ ଇୟର ପାର୍ଟି ଅଛି ଆଜି, ପୁରା ଡାନ୍ସ।
ଆଉ ଶୁଣ, ଆଉ ଗୋଟେ ଖୁସି ଖବର ମୁଁ ଜଣାଉଛି ଲିଟୁ ପାଇଁ। ମୁଁ ଆଜି ଗୋଟେ ଝିଅ, ଭଲ ଝିଅ ଦେଖି ଯାଉଛି।
ମାନେ ଭାଉଜ ଖୋଜି ନେଇଛୁ?
ଭାଉଜ ପୁରା ଖୋଜା ସରିଛି।
ରେ ଭାଇ।
ମିଛ କଥା।
ବାକି ଅଛି, ମାନେ ଆଗକୁ ଗଲେ ତାକୁ ଭେଟିକି ହିଁ ଯିବା ଆମେ।
ଓକେ। ତ ଫ୍ରେଣ୍ଡସ୍, ମୁଁ ତ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲି। ଷ୍ଟେଜ୍ ଶୋ ଆପଣଙ୍କୁ ଟିକେ ଦେଖେଇବା ପାଇଁ ଅଟକି ଗଲି। ଦେଖନ୍ତୁ ଷ୍ଟେଜ୍ ଶୋ କେଡ଼େ ନିଆରା ଏବଂ କେତେ ଛୋଟ ଛୋଟ ଛୁଆ ନାଚୁଛନ୍ତି ଡାଲଖାଇ ଗୀତରେ। ତ ଦେଖୁଥିବେ କେତେ ଗୁଡ଼ିଏ ଆଚାର, ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଆଚାର। ଆଚାର ତ ଯିଏ ଦେଖନ୍ତି ତାଙ୍କର ଲୋଭ ଅଟୋମେଟିକାଲି ହୁଏ। ନଉନୁ, ବିଭିନ୍ନ ପ୍ରକାର ଆଚାର ଅଛି।
କହିବୁ କହିବୁ, ଆଡ଼େ ଅନଉନ।
କ'ଣ ଲାଗିଲା?
ବହୁତ ବଢିଆ ଅଛି।
କ'ଣ ଟେଷ୍ଟ କଲୁ?
ବହୁତ ବଢିଆ।
ଲଙ୍କା ଆଚାର।
ରାଗ ବି ଖାଇଦେଲେ ରାଗ ବି ପାଇବେ ବହୁତ କିଛି ଆ ଦେହରେ। ବହୁତ ପଖାଳ, ଖାଲି ପଖାଳକୁ ଖଟା ବହୁତ ଭଲ ଲାଗିବ।
ପଖାଳକୁ ଖଟା ମାଡ଼।
ନଥିଲେ ବି ଖାଲି ଖଟା ଲଗେଇ ପଖାଳ ଖାଇପାରିବେ।
ଲଙ୍କା ଖଟା।
ତ ଆପଣମାନେ ଦେଖୁଥିବେ, ଆମେ ଆଜି ଖଟା ଜାଗାରେ ପହଞ୍ଚିଗଲୁ। ତ ଖଟା ଟେଷ୍ଟ କଲୁ। ତ କୋଉ ଖଟାଟା ଭଲ ଲାଗିଲା ଆକୁ? ଇଏ କହିଲା କି
ବହୁତ ଭଲ ଖଟା ଅଛି।
ଭଲ ଭଲ ଖଟା।
ମାନେ ଖାଲି ପଖାଳକୁ ଆମର ଏଇ ଖଟା ବହୁତ, ମାନେ କିଛି ନହେଲେ ବି ଖାଲି ପଖାଳ ଖଟା ଖାଇପାରିବେ।
ପଖାଳ କଂସାକୁ ଖଟା ମାଡ଼।
ବହୁତ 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 ଭଲ ଲାଗିବ।
ପ୍ରତି ଓଡ଼ିଆଙ୍କର ବେଷ୍ଟ ଖାଦ୍ୟ।
ବହୁତ ଭଲ ରାଗ ଅଛି। ମୋ ପାଟି ବି ସବୁ ସାଇଡ୍ ପୋଡ଼ିଲାଣି ମୋର। ଆଉ ଗଲେ ଫେର ଆଇସ୍କ୍ରିମ୍ ଖାଇମୁ।
ଆଉ କିଛି ଖାଇବାର ଅଛି।
ବାସ୍, ଓଡ଼ିଆଙ୍କର ବେଷ୍ଟ ଖାଦ୍ୟ ହେଉଛି କ'ଣ? ପଖାଳ ଭାତକୁ ଖଟା। କିଛି ଥାଉ କି ନଥାଉ, ପ୍ରତିଟି ଘରେ ଥାଏ।
ବଡ଼ି ଚୁରା।
ଓ, ପଖାଳ ଭାତକୁ ବଡ଼ି ଚୁରା ଆଉ ଶୁଖୁଆ?
ନା, ବଡ଼ି ଚୁରା।
ଶୁଖୁଆ ବି ଆହୁରି ବହୁତ ଭଲ, କିନ୍ତୁ ଏ ଖଟା ଦରକାର ଟିକେ। ଏ ଖଟା ହେଲେ ଆହୁରି ବହୁତ ଭଲ ଲାଗିବ।
ଆଚ୍ଛା, ହଉ, ଦେଖିବା। ସାଙ୍ଗଟା ଆସିଛି, ବହୁତ ଏଣ୍ଟରଟେନମେଣ୍ଟ ଆଜି ହଉଛି, ଆପଣ ତ ଦେଖୁଛନ୍ତି।
ଆହୁରି ଆଗକୁ ହବ, ଦେଖ, ଆପଣ ଦେଖିକି ଚାଲନ୍ତୁ।
ଚାଲ, ଆଗେ ଆଗେ ମାଡ଼ିକି ଚାଲ।
ଚାଲୁ ଚାଲୁ, ଆଗକୁ ବହୁତ ଭଲ ଚାଲିବ।
ତ ଫ୍ରେଣ୍ଡସ୍, ଦେଖୁଥିବେ କି ଲଙ୍କା ଚପ୍ କେଡ଼େ ଗରମ ଗରମ ଛଣା ହେଉଛି। ଆମର କକଟେଲ ଆସିଛି, କକଟେଲ ଖିଆ ହବ। କ'ଣ କକଟେଲ? କୋବି ହେଇଛି।
କକଲେଟ ଯୋଉ ଚିପ୍ସ ମୁଁ ବି ଜାଣିପାରୁନି।
କକଲେଟଟା ଆକ୍ଚୁଆଲି ଭଲ ଲାଗୁଛି।
ବହୁତ ଭଲ ହେଇଛି।
ତେଲ ଭାଜି ଖାଇବାରେ ମାଷ୍ଟର, ମତେ ଏଇଟା ଭଲ ଲାଗେ।
ନା, ଗୋଟେ ଗୋଟେ ଖାଉଛୁ କଣ ବେଶୀ ଖାଉଛୁ?
ବହୁତ ଭଲ ହେଇଛି, କିନ୍ତୁ ଟିକେ ଥଣ୍ଡା ହେଇଯାଇଛି। ଗରମ ଟିକେ ଥିଲେ ଆଉ ଟିକେ ଭଲ ଲାଗିବ।
ଆରେ ଭାଇ, ଯାତ୍ରାକୁ ଆସିକି ଏ ଜିନିଷ ନ ଖାଇଲେ ମଜା କୁଆଡ଼େ ଆସିବ? ଏବେ ଆଙ୍ଗୁଠି ଚାଟି ପକେଇଲାଣି। ଅନନ୍ତ ଗୋପାଳ ଆଚାର ଭଣ୍ଡାର, ଶଙ୍ଖଚିଲା। ପଚାର କୋଉଟା?
ଏଇଟା କ'ଣ କି ବଡ଼ି?
କି ବଡ଼ି?
ପଖାଳ ସାଙ୍ଗର କ'ଣ ବଡ଼ି।
ଅଁଳା।
ଏଇଟା ହଉଛି ରସଗୋଲା, ହାପି ନ୍ୟୁ ଇୟର ପାଇଁ, କାଲି ପାଇଁ ଏଇଟା ନେବୁ।
Advance happy new year. Chilli spicy.
ଚିଙ୍ଗୁଡ଼ି ଆଚାର।
ଆରେ, ତୁ ଲଙ୍କା ଖାଲି କ'ଣ ଖାଉଛୁ?
ଗୋଟେ ପସନ୍ଦ ଲଙ୍କା ମୋର ରାଗ।
ଏବେ ଚିଙ୍ଗୁଡ଼ି ଆଚାର ମିଳିବ?
ହଁ, ମିଳିବ, ସବୁ କିଛି ମିଳିବ। ଲଙ୍କା ଟିକେ ଆମେ ଟେଷ୍ଟ କରିବା।
ଏଇ।
ଓଏ, ମଜା ମଜା ଓଏ।
କେଡ଼େ ବଡ଼! ଝାଳରେ ଗାଧେଇ ପଇଲା ଭଳିଆ ଦେଖା ହଉଛି।
ବହୁତ ଭଲ ଲାଗୁଛି ଇଏକୁ।
ରାଗ ଲାଗୁଛି।
No, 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 no.
ମୋ ପାଇଁ।
ମାନେ ବୋଉ ପାଇଁ? କିଏ ଜାଣିଲା ଭାଉଜ ପାଇଁ ଏଦି ହଉଥିବୁ?
ମୋ ବୋଉ ପାଇଁ।
କିଏ ଜାଣିଲା ଭାଉଜ ପାଇଁ ନଉଥିବୁ ଏଦି?
ଏଇ ଯୋଉ ଶଙ୍ଖାଟା ମୁଁ ଆକ୍ଚୁଆଲି ଭାଉଜ ଗିଫ୍ଟ କରିବି, ମାନେ ଲେଟୁ ସ୍ତ୍ରୀକି ମୁଁ ଗିଫ୍ଟ କରିବି।
କୋଉ ଦିନ? କେବେ କେବେ କେବେ?
ମ୍ୟାରେଜ କଲେ ଏଇଟା ମୁଁ ସୁନାର କରିକି ଦେବି।
ଆଚ୍ଛା।
ଓକେ।
ରହିଲା।
ଏ ରହିଲା।
ରହିଲା, ମୁଁ ସୁନାର କରିକି ଦେବି।
ଓକେ।
ମୋ ସ୍ତ୍ରୀ ତାକୁ ଦେବି।
ଦେଖେ ଦେ ଟିକେ। ଆଚ୍ଛା, ଏଟା ଦେଖେଇ ଦେ କେମିତି ଦେଖା ହଉଛି।
ଏଇଟା ମତେ ଟିକେ ହ୍ୱାଟ୍ସଆପରେ ପଠେଇବ ଏଇ ଭିଡ଼ିଓ।
ଏଇ ଭିଡିଓଟା ଏଇ ୟୁଟ୍ୟୁବରେ ରହିଲା।
ଅପଲୋଡ ତ ବାହାଘର ଦିନ ଦେଖିବୁ।
ସାରା ଦୁନିଆ ଦେଖିବ। ମୁଁ ଏମିତି କଞ୍ଚା ଖାଏ।
କଞ୍ଚା ଖାଇଦେବୁ? ଖାଇନି ଦେଖିଆ। ପଚାର, ଏଇଟା କି ଲଙ୍କା?
ଏଇଟା କି ଲଙ୍କା ଗୋଟେ କୁହନ୍ତି?
କାଶ୍ମୀର ଲଙ୍କା।
ଏଇଟା ଆମର।
ଆରେ ଖା, ଟେଷ୍ଟ କର।
ନା, ମୁଁ ଖାଇବି।
ଆଉ ଗୋଟେ।
ଏବେ ଖାଇଦେ, ମୁଁ ତେଲ ଚାପିଦେଲି ବା, ହେଇଥିଲାଗି କହିଲି। ଗରମ ଗରମ।
ଆକ୍ଚୁଆଲି ସେ ଲଙ୍କା ଖାଇକି ବହୁତ ଟିକେ ପାଟି ପଡୁଥିଲେ, ଏ ଲଙ୍କାଟା ଖାଇଲେ ବହୁତ ମାନେ ବହୁତ ଭଲ ଲାଗିବ।
କିନ୍ତୁ ଗରମ ଗରମ।
ବହୁତ ଭଲ ଲାଗିବ। ବହୁତ ଗରମ ଅଛି। ବହୁତ ଗରମ ଅଛି।
ତାଙ୍କ ଦୋକାନକୁ ନେଇକି ଉଠଉନ। ଏମିତି ଖାବେ।
ଗରମ ଅଛି, ଖାଇବା ନା ଖାଇବାକୁ।
ଏମିତି ଉଠା, ଏମିତି ଉଠା।
ଖାଆନ୍ତୁ ଭାଇମାନେ, ଆପଣ ବି ଟେଷ୍ଟ କରନ୍ତୁ, ମୁଁ ବି ଟେଷ୍ଟ କରୁଛି।
ହଁ, ସେ ମୋବାଇଲ ଭିତରେ ଟେଷ୍ଟ କରିବେ। ଆକ୍ଚୁଆଲି ସତ କଥା କହିଲେ।
ମୋବାଇଲ।
ମୋବାଇଲ ଭିତରେ ଭିଡ଼ିଓ ଦେଖିଲା ବେଳେ ଟେଷ୍ଟ ଟିକେ କରିଦେବେ।
ଖାଇ ହଉନି।
ଗରମ ଅଛି ବୋଲି ଖାଇ ହଉନି ଆକ୍ଚୁଆଲି କହିଲେ।
କହିଛି ମତେ ଫ୍ରିଜରେ ରଖିଦେଇଥ।
ଖୋଲି ଏଟା ହଉନି।
ନିଅନ୍ତୁ ମାତ୍ର 30 ଟଙ୍କାରେ।
ବଢିଆ ଦେଖାଯାଉଛି, ଦେଖିଆ।
ବଢିଆ ଦେଖାଯାଉଛି। ଭାଉଜ ଦେଇଛି ଆଜ୍ଞା, ଏଇଟା ଭାଉଜ ଦେଇଛି।
ଭାଉଜ ଦେଇନି ନା, ମୁଁ ଏଟା କିଣିକି ନଉଛି।
ନା, ଏଇଟା ଭାଉଜ ଦେଇଛି। କାହା ପାଇଁ?
ହେ ରବେ।
ଦେଖିଆ ମୁଦିରେ ଦେଖୁନ।
ମୋ ପାଇଁ ଦେଖେଇଲ ମୁଦି।
ହଁ, ବଢିଆ ଦେଖାଯାଉଛି। ଆଡ଼େ ଦେଖା, ଦେଖିଆ ଏଇଟା ହେଲା। ଲିଟୁର ମୁଦି କିଣା ହେଇଗଲା, ଦେଖୁଥିବେ କଳା ମୁଦି ଆଉ ଗୋଟେ
ମତେ ବ୍ଲାକ୍ ଫେଭରେଟ୍ ତ।
ବ୍ଲାକ୍ ଆଉ ଗୋଟେ ହଉଛି ଗୋଲ୍ଡ।
ଏଇଟା ମୋ ଭାଇ ଆଉ ମୋ ବୋଉ ଦେଇଛି।
ଆଚ୍ଛା, ଗୋଲ୍ଡର ମା ଆଉ ଭାଇ ଦେଇଛନ୍ତି। ଦେଖାନ୍ ଟିକେ ଆଉ ଥରେ ସ୍ପଷ୍ଟ ଭାବରେ ମୁଦି। ଏ ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଇଏ ମତେ ଦବ, ମୋ ସ୍ତ୍ରୀ କି ଦବ, ଇଏ କହିଛି
ସୁନାର ବାଉଟି, ସୁନାର ବାଉଟିଟା।
ବାଉଟି ସବୁ ଦେଇଦେଲା ସୁନାର।
ଆଚ୍ଛା, ହଉ।
ସୁନାର ବେଡ୍ ଗୋଟେ ଦେଇଦବୁ।
ସୁନାର ବେଡ୍ ଦେଇଦେବୁ ଗୋଟେ।
ଦବ, ଟ୍ରାଏ କରିବା।
କରେକ୍ଟ। ATM ସୁନାର ବେଡ୍ କିଣି ପାରିବୁ।
ଦିଟା ATM ଲୁଟିଲେ ସୁନାର ନା, ହଁ, ନା, ଆମେ ଆଡଜଷ୍ଟ କରିଦବା, ସୁନାର ବେଡ୍ ଆଡଜଷ୍ଟ କରିଦବା, କିନ୍ତୁ ATM ଦିଟା ଲୁଟିବାକୁ ପଡିବ।
ଫିର ବି ହବନି, ଫିର ବି ହବନି।
ଦିଟା ଲୁଟିଲେ
ରିସେପସନ ଦିନ ଆସିବୁ, ମୋ ବେଡ୍ ଟିକେ ସଜେଇଦେବୁ।
ଭାଇ, ଆଉ ଭାଇର ବେଡ୍ ନ ସଜେଇଲେ ଆଉ କାହାର ସଜେଇବି?
ଆଚ୍ଛା।
ଭାଇର ବି ବେଡ୍ ସଜେଇବି ନା।
No, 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 no.
ଶୁଣନ୍ତୁ, ମୁଁ କହୁଛି, ତିନିଟା ଲଙ୍କା ଖାଇଥିଲି, ଏଇଟା ତିନିଟା ଆଇସ୍କ୍ରିମ୍ ମୁଁ ଖାଇବି, ଆଉ କାହାକୁ ଦେବିନି ମୁଁ ଆଉ।
ମୁଁ ଆଇସ୍କ୍ରିମ୍, ମୁଁ ଲଙ୍କା ଚପ୍ ଖାଇନି ନା।
ନା, ମୁଁ ଲଙ୍କା ଖାଇଛି, ମୁଁ ତିନିଟା ଆଇସ୍କ୍ରିମ୍ ଖାଇବି।
ନାଇଁ, ମୁଁ ଲଙ୍କା ଚପ୍ ଖାଇନି, ମୁଁ ଆଇସ୍କ୍ରିମ୍।
ମୋ ପାଟି ଏପର୍ଯ୍ୟନ୍ତ ସାଇଡ୍ ସବୁ ଜଳୁଛି, ମୁଁ ଖାଇଲେ ଯାଇକି ମୋ ପେଟ ଫୁଲ ହବ।
ଦେ ଦେ, ମୁଁ ଗୋଟେ ଖାଇବି ଆଗେ।
ମୋର ଏଇଟା।
ମୁଁ ତିନିଟା ଲଙ୍କା ଖାଇଥିଲି।
ନା, ଗୋଟେ ତୁ ଆଉ ଗୋଟେ ଖାଇସାର, ତାପରେ ଆଉ ଗୋଟେ ଖାଇବୁ।
ଗୋଟେ। ହଉ।
ଆମେ ଛିଡ଼ା ହେଇଥିବୁ। ଖୋଲିଦେ ଦେ ମୋର ଟିକେ, ମୋର ଗୋଟେ ଖୋଲିଦେ।
ଦେଖନ୍ତୁ ପୁରା।
ମୋର ଖୋଲିଦେ। ଆରେ ମୁଁ ଧରିଛି।
ତୁ ନ ଖା, ତୁ ପଛରେ ଖାଇବୁ।
ଓ ଲୋ, ପକଡ଼ो।
ଓକେ, thank you. ତ ଦେଖୁଥିବେ କୁଲଫି ତ ବହୁତ ଟେଷ୍ଟି, କି ଧୂଆଁ ବାହାରୁଛି।
ମୁଁ ସଦାବେଳେ ଆଇସ୍କ୍ରିମ୍ ଆଗେ ଖାଏ।
ହଁ।
ଯେ ଆଗେ ଗୋଟେ ଖାଇସାରି ତାପରେ ଆଉ ଗୋଟେ ଫ୍ରି।
ଫ୍ରି ନାହିଁ ବେ, ଫ୍ରି ନାହିଁ।
ଡାକୁ ତ।
ଆଇସ୍କ୍ରିମ ଖାଉଛନ୍ତି, ପୁଣି ଆଡ଼େ କହୁଛନ୍ତି ଫ୍ରି ନାହିଁ। କେତେ ଚାଲାକିଆ ଦେଖୁଛ।
ଆଉ ତିନିଟାର ଗୋଟେ ଫ୍ରି ଦିଅ।
ଡାକୁ ତ ଫ୍ରି, ଦଉନ ତିନିଟା। ଡାକୁ ତ ତିନିଟା ମାଇକିରେ ଫ୍ରି।
ବହୁତ ଥଣ୍ଡା।
ଲିଟର ତ ସରିନି, କ୍ୟାମେରା ଟିକେ ବୁଲେଇ।
ଗୋଟେ ଛୋଟ ଛୁଆଟେ ଖାଉଛି ଆଇସ୍କ୍ରିମ୍, ଦେଖୁଛି।
ବୁଲେଇ ବୁଲେଇ ଟିକେ, ଲିଟର ତ ସରିନି।
ନାଇଁ, ଗୋଟେ ଛୋଟ ଛୁଆଟେ ଖାଉଛି ଆଇସ୍କ୍ରିମ୍, ଦେଖୁଛି।
ଫ୍ରେଣ୍ଡସ୍, ମୋର ଆସିଛି ଚାଟ୍। ତ ମୋର ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ମିଳିଗଲା ଚାଟ୍, ଦେଖୁଥିବେ। ଲିଟୁ, ଏଠିକି ଆ। ସାଙ୍ଗେ ସାଙ୍ଗେ ଚାଟ୍ ମିଳିଗଲା, ସାଙ୍ଗେ ସାଙ୍ଗେ ଦୋସା ବି ମିଳିଗଲା।
ଏଇଟା କି ତରକାରୀ?
ଏଇଟା ହଉଛି ଚାଟ୍।
ଏଇଟା କି ତରକାରୀ?
This is sambar, this is chutney, this is
ଏବେ ଏତେ ଖଟା, ରାଗ ପ୍ରବଳ ବେ।
ମୋର ବେଶୀ ରାଗ। ଏଇଟା ହଉଛି, ଏଇଟା କ'ଣ କହିଲୁ?
ଖାଇବା ଯାଉଛି, ଖାଇବା ଜିନିଷ ଖାଇବା।
ନା, ଏଇଟା କ'ଣ କହିଲୁ?
କହିପାରିବିନି।
ଏଇଟା ହଉଛି ସମ୍ବର।
ଆଚ୍ଛା।
ଏଇଟା କ'ଣ କହିଲୁ?
କ'ଣ?
ଏଇଟା ହଉଛି ଚଟନି, ବୁଟ ଚଟନି ବା ଏଇଟା ନଡ଼ିଆ ଚଟନି କରୁଥିବେ।
ଚଟଣି ଦେଖା, ପାଣି ଦେଖା।
ଏଇଟା ପାଣି ଦେଖା ହଉଛି। ଆକ୍ଚୁଆଲି ଯାତ୍ରାରେ ତ ସବୁ ଦେଖା ହୁଏ ସେଇଭଳିଆ।
ଗୋଟେ ବହଳିଆ।
କିନ୍ତୁ ଗୋଟେ ଏନ୍ଜୟମେଣ୍ଟ, ଏଇଟା ଗୋଟେ ଏନ୍ଜୟମେଣ୍ଟ।
ଚାଟ୍ ଖାଉନା, ଇଏ ଖାଉନୁ।
ତୁ ଖା।
ନା, ଆପଣ ବି ଖଣ୍ଡେ ଖଣ୍ଡେ ଖାଅ। ଭଲ ହେଇଛି।
ନା, ଚାଟ୍ଟା ଭଲ ହେଇଛି।
ନା, ଦୋସା।
ଚାଟ୍।
ନା, ତଳି ପଡ଼ିବ ତଳେ।
ଦୋସା ଭଲ ହେଇଛି, ଆଉ ତୁ କେମିତି ପାଣି ଖାଇ
ଖାଇକି ସରେଇ।
ତମେ ମାଡ଼ ଲାଗିଗଲ, ମୁଁ ତିନି ଜଣ ଖାଇଦେବି। କିନ୍ତୁ ସରିଲାଣି, ଭଲ ଫେରେ ଆଉ ଜଣ ଖାଇଦେବି।
ଠିକ ଅଛି, ଖାଇଦେ, ଖାଇଦେ।
ଏଇଟା ହଉଛି ପ୍ରସିଦ୍ଧ ପିଆଜ।
କି ଯାତ୍ରା?
ପିଆଜ।
ଓନିଅନ ଯାତ୍ରା, ଓନିଅନ ଯାତ୍ରା।
ମୁଁ କହୁଥିଲି ଯାଇ ଆକାଶରେ ଖାଇଥିଲି, ଭଲ ହେଇଛି। ଇଏ କହିଲା ବ୍ଲଗ କରିବା ଏଠି, ଆକାଶରେ ଖାଇବା।
ଆମେ ଯାତ୍ରାକୁ ଆସିକି ଯାତ୍ରା ନ ଖାଇ ଖାଇବୁ, ଆକାଶରେ ଖାଇବୁ।
ଆଳୁ ଖାଉନୁ ତୁ, ଆଇଲୁ ଫରେନରୁ ଆଉ।
ଯିବା ପରେ ନ୍ୟୁ ଇୟର ପାର୍ଟି ଅଛି।
ପ୍ରବଳ ରାଗ।
ସିଏ ତାଙ୍କର ରୋଷେଇ କରିବେନି।
ସଇଲାଣି।
ମୋ ଭାଇ ଗଲେ ଖାଇବ ମୋ ଠାରୁ।
ଆମେ ସରଞ୍ଜାମ ପୁଣି ରେଡି କରିବା ଅଛି।
ବିଲକୁଲ।
ଟିକେ ହେଲ୍ପ କର।
ଆକ୍ଚୁଆଲି ମୋର ଖାଇବା ସରିଲା, ଏ ଦି ଜଣଙ୍କର ଖାଇବା ସରିନି। ଖାଇବା ସରିଲା କ'ଣ, ମୁଁ ଖାଇଲି ନେଇଥିପାଇଁ ଇଏ ତାର ନେଇଗଲା।
ବୋଲେ ରାଗ ଅଛି, ଖାଇଲାଣି। ମୁଁ ଏଇଟା ଖାଉଛି, ରାଗଟି ଆମର ପସନ୍ଦ ତ ସେଥିପାଇଁ।
ତ ଭାଇ, ବହୁତ ଜୋର ରାଗ ହେଇଥିଲା, ମୁଁ ଖାଇପାରିଲିନି। ତ ଆମର ସରିଲା, ବୁଲାବୁଲି ସରିଲାଣି, ଆମେ ବାହାରିବୁ ଏବେ ପଳେଇବା ପାଇଁ। ଗଲେ ପୁଣି ନ୍ୟୁ ଇୟର ସେଲିବ୍ରେସନ୍ ବା ଜିରୋ ନାଇଟ୍ ସେଲିବ୍ରେସନ୍ ହେବା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ।
ଆର ବର୍ଷ ନ୍ୟୁ ଇୟରରେ ମୁଁ ପଳେଇଥିଲି ଖେଳିବା ପାଇଁ।
ଆର ବର୍ଷ କୋଉ ନ୍ୟୁ ଇୟର? କୋରୋନା ସମୟ ନ୍ୟୁ ଇୟର ନା ଛେନାଗୁଡ଼?
ଜିରୋ ନାଇଟ୍ ହେଇଥିଲା, ତାପରେ ଦିନରେ ଆମେ ତା ପରଦିନ ଗଲେନି।
ଆବେ ହଁ, କୋରୋନାରେ ଆମେ ଲୁଚିକି ଜିରୋ ନାଇଟ୍ କରିଥିଲୁ, ଜାଣିଛ ନା?
ମୁଁ ଖେଳିବାକୁ ପଡ଼ିଲି, ଚମ୍ପିଆନ ହେଲି ପୁଣି।
ଗୋଟେ ବର୍ଷ ସବୁଠୁ ବଡ଼ ଆକାର ହେଇଥିଲା ଆମ ଜିରୋ।
ଗୋଟେ ବର୍ଷ ଏମିତି ହଇରାଣ ହେଲୁ।
ଏ ମହାନ ବ୍ୟକ୍ତି ଜଣକ ଆକ୍ଚୁଆଲି କଣ ହେଇଛି ନା, ସେ ତାର ପାଣି ବି
ଏତିକି ପାଣି ଲଗୁଛନ୍ତି।
ଜମା ଏତିକି। ସେ ତାର କଣ କରିଛି ନା, ଦୋସା ଖାଇକି ଚାଟ୍ ବି ମୋର ଅଧା ଖାଇଦେଲା। କହିଲା, ଦେ, ରାଗ ତୁ ହେଇଛି, ତୁ ଖାଇପାରିବୁନି, ମୁଁ ଖାଇଦେଉଛି। ଆକୁ କିଏ ଖାଇବ ଲିଟୁ?
ମତେ ଆଳୁ ପସନ୍ଦ ନୁହଁ, ମୁଁ ସେଥିପାଇଁ ଖାଏ।
ଆଳୁ ଡାଇବେଟିସ୍ ହେଇଯିବ ତୋତେ।
ପଇସା ଦେଇଛୁ ନା ତୁ ଅବିକା କହିଲୁ।
ମୁଁ ପଇସା ଦେଇଥିବ।
ଅବିକା କହିଲା ପଇସା ନେବି, ତା ଜରରେ ପୁରା ତାକୁ ନବା।
ମୁଁ ଆଳୁ ଖାଏ।
ତାହେଲେ ପାର୍ସଲ କର ବକେଟରେ।
ଆମେ ରଖିଦେ, ନେଇଯା, ଖାଲି ପଖାଳରେ ଖାଇଦେବୁ।
ପଖାଳ ଭାତକୁ ଆଳୁ ଚଟଣି। ଆରେ, ପଖାଳ ଭାତରେ ଆଳୁ ଚଟଣି ଦଳିକି ଖାଇବ, ମୋ କହି ଭଲ ଟେଷ୍ଟ ଲାଗୁଛି।
କହିବ ଯେ ଏଠି ବଡି
ଭାଇ, ଗୋଟେ ପାଣି ବୋଟଲ ନବା ଏଠି।
ରବି, ଏଟା ନା, ଏଇଠି ଧୋଇବ।
ଧୋଇବ ବାବା।
ଏବେ ଆମେ ଧର୍ମଶାଳା ମହୋତ୍ସବକୁ ବାଏ ବାଏ କରୁଛୁ। ତ ଆମେ ଏବେ ଯାଉଛୁ, ବାଏ ବାଏ। ତ ଚାଲନ୍ତୁ ଯିବା ଘରକୁ।
ଜୟ ଯାଜପୁର।
ଜୟ ଯାଜପୁର, ଯାଜପୁରିଆ। ତ ଦେଖୁଥିବେ ଆପଣମାନେ କି ଆମେ ସବୁ ସାରିକି ଘରକୁ ଗଲାବେଳେ ତ ଆମେ ଏଇଠି ଟିକେଟ୍, ଲଟେରୀ ଟିକେଟ୍, ଲଟେରୀ ବ୍ୟବସ୍ଥା ହୁଏ। ଲଟେରୀ କାଟିଛୁ ଟିକେଟ୍। ମୁଁ କାଟିଛି ଚାରିଟା, ଯାହାକି ମୋର ଦି ଭାଇଙ୍କ ନାଁରେ ଆଉ ମାଇଙ୍କ ନାଁରେ, ମୋ ନାଁରେ, ଆଉ ଲିଟୁ ତାର କାଟିଛି ତା ମା ନାଁରେ।
ମୁଁ କାଟିଛି ମୋ ମା ନାଁରେ ଗୋଟେ, ମୋ ନାଁରେ ଗୋଟେ।
ଆଉ ବାସ୍। ତ ଦେଖୁଥିବେ ଲଟେରୀରୁ କ'ଣ ଉଠୁଛି କ'ଣ ନାହିଁ। ତାହେଲେ ଉଠିଲେ ନିହାତି ଭାବରେ ଯାହା ବି ଉଠୁ, ମୁଁ ଆପଣଙ୍କ ସହ ନିହାତି ଭାବରେ ସେୟାର କରିବି।
ଟିଫିନ ତ ଉଠିବ।
ତ ରହୁଛୁ। ଖୁସି ତ ଆପଣମାନେ? ଖୁସି ତ? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ମୋର ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ। Tata, bye bye, see you next vlog.